ଥରେ ସାମ୍ନାକୁ ଆସିଲା ମନୋଜ ମିଶ୍ରଙ୍କର ଭିଡିଓ। ସବୁବେଳେ ଆମର ଆମର କହୁଥିଲେ, ଏବେ କିନ୍ତୁ ଭାଷା ବଦଳିଗଲା। ଖବର ମୁତାବିକ, ଗାନ୍ଧୀ ମାର୍ଗରେ ପ୍ରଯୋଜିକା ସୋନଲିସା ପଟେଲ ଧାରଣାରେ ବସିଛନ୍ତି। ସୋନଲିସାଙ୍କ ଧାରଣାରେ ଏକମତ ହୋଇ ଧାରଣାରେ ଅନେକ ଓଡ଼ିଆ ସିନେ କଳାକାର ମଧ୍ୟ ଧାରଣାରେ ଯୋଗ ଦେଇଛନ୍ତି, ଯେଉଁଥିରେ ଅଭିନେତା ବୁଦ୍ଧାଦିତ୍ୟ, ପପୁ ପମ୍ପମ୍ ଭଳି ଅନେକ କଳାକାର ସାମିଲ ହୋଇଛନ୍ତି। କାରଣ 5 ଦଫା ଦାବି ନେଇ ବିଧାନସଭାରେ ଧାରଣା ଦେଇଛନ୍ତି ଅନେକ ଓଡ଼ିଆ କଳାକାର। ଓଡ଼ିଆ ସିନେମାକୁ ବଞ୍ଚାଇ ଓଡ଼ିଆ ସିନେମାକୁ ନ୍ୟାୟ ଦେବା ପାଇଁ ଧାରଣାର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ସିନେମା ହଲ୍ ଗୁଡ଼ିକ ଗଢ଼ି ଉଠିବା ପାଇଁ ସମସ୍ତେ ଧାରଣା ଦେଇଛନ୍ତି। ତେବେ ଅପରପକ୍ଷରେ ମନୋଜ ମିଶ୍ରଙ୍କ ଅଭିନୀତ ମାଇଣ୍ଡ ଗେମ୍ ଫିଲ୍ମକୁ 50 ଦିନ ପୂରିଯାଇଛି। ସେଥିପାଇଁ ମାଇଣ୍ଡ ଗେମ୍କୁ ଆଉ ଥରେ ହାଉସଫୁଲ୍ କରିବା ନେଇ ମନୋଜ ମିଶ୍ର କହିଛନ୍ତି। ହେଲେ ଏହାରି ଭିତରେ ବର୍ତ୍ତମାନ ଗୋଟେ କଥା ଚର୍ଚ୍ଚା ହେବାରେ ଲାଗିଛି। ଓଡ଼ିଆ ସିନେ କଳାକାର ଯେଉଁଥିପାଇଁ ଧାରଣାରେ ବସିଛନ୍ତି, ଯେଉଁ କାରଣ ପାଇଁ ଧାରଣାରେ ବସିବା ପାଇଁ ଆଗେଇ ଆସିଛନ୍ତି, ଯେଉଁ ଧାରଣା ପାଇଁ ଫଟୋ ବ୍ୟାନର ଛପାଯାଇଛି, ଯେପରି ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଆ ସିନେମାକୁ ଲୋକେ ସପୋର୍ଟ କରନ୍ତୁ। ହେଲେ ବ୍ୟାନର ମାନଙ୍କରେ ଲେଖାଗୁଡ଼ିକ କିନ୍ତୁ ଇଂରାଜୀ ଭାଷାରେ ହୋଇଛି। ହେଲେ ଓଡ଼ିଆ ସିନେମାକୁ ନ୍ୟାୟ ଦେବା ପାଇଁ 5 ଦଫା ଦାବି ଧରି ଧାରଣାରେ କଳାକାରମାନେ ବସିଛନ୍ତି। ହେଲେ ସେହି ଫଟୋ ଓ ବ୍ୟାନର ଗୁଡ଼ିକ କିନ୍ତୁ ଓଡ଼ିଆ ଭାଷା ନାହିଁ। ସେଥିରେ ଓଡ଼ିଆ ନୁହେଁ, ବରଂ ଇଂରାଜୀ ଭାଷାରେ ଲେଖାଯାଇଛି, ଯେଉଁଥିରେ ଓଡ଼ିଆ ଭାଷାର ସିନେମାକୁ ଆଗକୁ ନେବା ପାଇଁ ଧାରଣା ଦିଆଯାଉଛି। ହେଲେ ସେଠାରେ ଇଂରାଜୀ ଭାଷା ଲେଖା ଫଟୋ ଓ ବ୍ୟାନର ରହିଛି, ଯାହାକୁ ନେଇ ଲୋକେ ସମାଲୋଚନା କରୁଛନ୍ତି।